ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ, ବିଜେପି ପକ୍ଷରୁ ସଦର ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ଶୁକ୍ରବାର ପ୍ରତିବାଦ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବ୍ଲକ ଘେରାଉ କରାଯାଇଥିଲା। 2022 ମସିହା ସୁଦ୍ଧା ଦେଶର କଚ୍ଚା ଘରେ ରହୁଥିବା ପ୍ରତ୍ୟେକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଥିବା ବେଳେ ବାଲେଶ୍ୱର ସମେତ ଓଡ଼ିଶାରେ ଏଥିରେ ଘୋର ବ୍ୟତିକ୍ରମ ହୋଇଥିବା ବିଜେପି କର୍ମକର୍ତ୍ତାମାନେ ଆରୋପ କରିଥିଲେ। ରାଜ୍ୟର ଶାସକ ଦଳ ନେତାଙ୍କ ଚାପରେ ବିଭାଗୀୟ ଅଧିକାରୀମାନେ ହିତାଧିକାରୀ ଚୟନରେ ଅନିୟମିତତା କରିଚାଲିଛନ୍ତି ବୋଲି ବିଜେପି ନେତାମାନେ କହିଥିଲେ। ରାଜ୍ୟ ସରକାର 2019 ମସିହାରେ ଯେଉଁ ଜିଓ ଟ୍ୟାଗିଂ ଓ ଘର ସର୍ବେକ୍ଷଣ କରିଥିଲେ, ସେଥିରେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ବହୁ ତ୍ରୁଟି ବିଚ୍ୟୁତି ଥିଲା। ଏହି ତ୍ରୁଟି ଯୋଗୁଁ ରାଜ୍ୟରେ ବହୁ ଅଯୋଗ୍ୟ ହିତାଧିକାରୀ ତାଲିକାରେ ସ୍ଥାନ ପାଇଥିଲେ ଏବଂ ପ୍ରକୃତ ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା। ଗତ ଅକ୍ଟୋବର 2019ରେ ତଥ୍ୟ ଓ ପ୍ରମାଣ ସହ ରାଜ୍ୟ ସରକାରଙ୍କୁ ଏହି ବାବଦରେ ଚ୍ୟାଲେଞ୍ଜ କରିବା ପରେ ସରକାର ବାଧ୍ୟ ହୋଇ ଦୁଇ ରାଉଣ୍ଡ ସର୍ଭେ କରାଇଥିଲେ ଓ ପରବର୍ତ୍ତୀ ସମୟରେ ଫେବୃଆରୀ ମାସରେ ହିତାଧିକାରୀ ତାଲିକା ସାର୍ବଜନୀନ ସହ ପୁଣି ଥରେ ଆବେଦନ ଓ ଅଭିଯୋଗପତ୍ର ଆହ୍ୱାନ କରିଥିଲେ। ତେବେ ଦୁର୍ଭାଗ୍ୟର ବିଷୟ ଯେ ଅଦ୍ୟାବଧି ଏହି ଆବେଦନ ଓ ଅଭିଯୋଗ ଉପରେ ବ୍ଲକ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବରଂ ଯେଉଁ ପୁରୁଣା ତ୍ରୁଟିପୂର୍ଣ୍ଣ ତାଲିକା ଥିଲା ତାକୁ ନେଇ କାର୍ଯ୍ୟାଦେଶ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଷଡ଼ଯନ୍ତ୍ର ଚାଲିଛି ବୋଲି ବିଜେପି କର୍ମକର୍ତ୍ତାମାନେ କହିଥିଲେ। ଏହି ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରି ପୁଣି ଥରେ ନିରପେକ୍ଷତାର ସହ ଘର ସର୍ଭେ କରିବାକୁ ଓ ଆହୁତ ଆବେଦନପତ୍ରର ଯାଞ୍ଚ ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଓଡ଼ିଶାର ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ବ୍ୟାପକ ଦୁର୍ନୀତି କରୁଛି। ଆପଣ ଜାଣିଥିବେ, 6 ମାସ, ବିଗତ 6 ମାସ, ଗତ 6 ମାସରେ ଗୋଟେ ତଦନ୍ତ ସରକାରୀ ସ୍ତରରେ ହେଲା। ଗାଁରୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଗଲା, 98,000ରୁ ଉର୍ଦ୍ଧ୍ୱ ଘର, ପାଖାପାଖି 1 ଲକ୍ଷ ଘର ଓଭର ରାଇଟିଂ ହେଇକି ସର୍ଟ ନେମ୍ରେ ଏମିତି ଏମିତି ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି, ଯୋଉଥିରେ 1000 କୋଟି ଟଙ୍କାର ଦୁର୍ନୀତି କରିଛି ଏ ରାଜ୍ୟ ସରକାର। କେନ୍ଦ୍ର ନିର୍ଦ୍ଦେଶ ଦେଲା ପରେ ବି ଇଏ ଦୁର୍ନୀତିରେ ତଦନ୍ତ କରାଯାଉ ନାହିଁ, ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ଦୁଇଟି ଦାବି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରଚୁର ପକ୍କା ଘର ଦେଇଛନ୍ତି, 30 ଲକ୍ଷ ଘର ଆଜି ପର୍ଯ୍ୟନ୍ତ ଦେଇସାରିଛନ୍ତି। ଏଇ ବାତ୍ୟା ସମୟରେ 8 ଲକ୍ଷ ଘର ପୁଣି ଦିଆଯାଇଛି। କିନ୍ତୁ ଗରିବ ହିତାଧିକାରୀଙ୍କୁ, ସଠିକ ହିତାଧିକାରୀଙ୍କୁ ଟାଳଟୁଳ ନୀତି କରିକି ଘର ଦିଆଯାଉ ନାହିଁ। ତେଣୁ ସଠିକ ହିତାଧିକାରୀଙ୍କୁ ଘର ଦବା ଆମର ଦାବି ଅଛି। ଆଉ ଯୋଉମାନେ ଘର ଦବାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ବ୍ୟାପକ ଦୁର୍ନୀତି କରିଛନ୍ତି, ସରକାରୀ ଅଫିସର ମାନେ, ବାବୁମାନେ, ନେତାମାନେ, ମନ୍ତ୍ରୀମାନେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବେ। ନହେଲେ ଇଏ ଆଗାମୀ ଦିନରେ ଇଏ ଟୋକନ ଆନ୍ଦୋଳନ ଆଗକୁ ଆହୁରି ଭୟାନକ ହେବ।
ଏହି ଅବସରରେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ସଦର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଆଶିଷ ଘୋଷଙ୍କ ସଂଯୋଜନାରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା ଓ ଶୁଭଙ୍କର ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ସୁଜିତ ଦେବ, ମଣ୍ଡଳ ସଭାପତି ବିଜୟ ଦାସ, କାର୍ତ୍ତିକ ରାଉତ, ଅନିଲ ପାତ୍ର, ତପନ ଗିରି, ସରପଞ୍ଚ ରଶ୍ମିତା ମଣ୍ଡଳ ଏବଂ ସତ୍ୟଭାମା ରାଉତ, ବୈଲୋଚନ ଦାସ, ଲୋକନାଥ ଭୂୟାଁ, ପ୍ରବୀର ଶଙ୍କର ଦାସ, ବିକାଶ ପାଢ଼ୀ, ବିଭୁପଦ ଦାସ, ଦୁକୁଲ ଘଡ଼େଇ, ଅରୂପ ଜେନା ପ୍ରମୁଖ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।